ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ଅନେକ ଅନେକ ସ୍ୱାଗତ ଏବଂ ଭଗବାନଙ୍କର କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏହା ହିଁ ଆମର ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିବେଦନ କରୁଛି। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଚୁମ୍ବକରେ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଆପଣଙ୍କର ଶରୀର ନିରୋଗ ରହିଥାଉ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଦିନ 9ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ସପ୍ତମୀ ତିଥି ଆଜି ଭୋଗ ହେବେ। ଆଜିର ତାରିଖ 23/2/2026 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 12 ମିନିଟ୍ 4 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 47 ମିନିଟ୍ 33 ସେକେଣ୍ଡ। ଆଉ ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 11ଟା 35 ମିନିଟ୍ ମଧ୍ୟରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଦ୍ୱିଜା ନକ୍ଷତ୍ର, ଦିନ 4ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି କୃତିକା ନକ୍ଷତ୍ର ଆଜି ଭୋଗ ହେବେ। ଆଉ ଆଜିର ଚନ୍ଦ୍ର ମେଷ ରାଶିରେ ରାତି 10ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ବୃଷ ରାଶିରେ ଗମନ କରିବେ। ତେଣୁ ଆଜିର ଦିନରେ ଧର ସକାଳୁ ରାତି 10ଟା 12 ମିନିଟ୍ ଭିତରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ମେଷ ରାଶି ରହିବ। ରାତି 10ଟା 12 ମିନିଟ୍ ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ବୃଷ ରାଶି ଆଜି ରହିବ। ଆଜିର ଘାତ ବାର ମିଥୁନ ରାଶିର ଆଜି ଘାତ ବାର ରହିଛି। ଆଜିର ଘାତ ଚନ୍ଦ୍ର ମେଷ ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ଆଜି ଦିନ 9ଟା 9ରୁ 4ଟା 33 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ 4ଟା 33 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କରିବା, ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତେଣୁ ଆଜି ଆମମାନଙ୍କୁ ଦିନ 9ଟା 9 ମିନିଟ୍ ଭିତରେ ଆଜି ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। 9ଟା 9 ମିନିଟ୍ ପରେ ଆଜି ଆମମାନଙ୍କୁ ତାଳ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁ କାଳ ସକାଳ 7ଟା 35ରୁ 9ଟା 3 ମିନିଟ୍ ଭିତରେ ଆଜି ରାହୁକାଳ ଭୋଗ ରହୁଛି। ଆଉ କାଳବେଳା ମଧ୍ୟ ସେଇ ସକାଳ 7ଟା 35ରୁ 9ଟା 3 ମିନିଟ୍ ଭିତରେ, ଅର୍ଥାତ୍ ଗୋଟେ ସମୟରେ ଆଜି ରାହୁକାଳ ଆଉ କାଳବେଳା ଦୁଇଟା ଯାକ ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଏ ଅଶୁଭ ସମୟ ଭିତରେ କେବେ ବି ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କରିବା ପାଇଁ ଶୁଭ କାର୍ଯ୍ୟ ଅମୃତବେଳା ଦେଖିବା। ଅମୃତବେଳା ରହିଛି ଆଜି ପୁରା ସୂର୍ଯ୍ୟ ଉଦୟରୁ ସକାଳ 7ଟା 34 ମିନିଟ୍ ଭିତରେ ଅମୃତବେଳା ରହିଛି। କାରଣ 7ଟା 35 ପରେ ଆଜି ରାହୁକାଳ ପଡ଼ିଯାଉଛି, କାଳବେଳା ବି ପଡ଼ିଯାଉଛି ନା। ତେଣୁ 7ଟା 34 ଭିତରେ ଗୋଟେ ବଢ଼ିଆ ସମୟ ରହୁଛି। 10ଟା 48ରୁ 1ଟା 9 ମିନିଟ୍ ଭିତରେ ଇଏ ମଧ୍ୟ ଗୋଟାଏ ଶୁଭ ସମୟ ରହୁଛି। 3ଟା 30ରୁ ସନ୍ଧ୍ୟା 5ଟା 4 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ରହୁଛି ଏବଂ ରାତି 9ଟା 7 ମିନିଟରୁ 9ଟା 57 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଯଦି ଦେଖିବା, ତାହେଲେ ଆଜି ରାତି 7ଟା 29ରୁ 9ଟା 7 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଆମେମାନେ ଯେକୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ବା କୌଣସି ପ୍ରକାର କାମକୁ ନେଇ ଆଜି ଆମେମାନେ କୁଆଡ଼େ ବାହାରକୁ ବି ଯଦି ଯାତ୍ରା କରୁଛେ, ତାହେଲେ ଶୁଭ ସମୟ ଭିତରେ ଆପଣମାନେ ଯାତ୍ରା କରିବା ପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ନିବେଦନ ମଧ୍ୟ କରାଯାଉଛି। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଶ୍ରବଣ କରିବା ପୂର୍ବରୁ ଗୋଟେ ସୂଚନା ରହିଛି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରର ପାର୍ଶ୍ୱରେ ରହିଥିବା ସୁନ୍ଦରପଦା ଗ୍ରାମରେ ବିରାଜିତ ମହାପ୍ରଭୁ ଶ୍ରୀ ସୁନ୍ଦରେଶ୍ୱରଙ୍କର ପୀଠରେ ବିଶ୍ୱର କଲ୍ୟାଣ ନିମିତ୍ତ ରୁଦ୍ରା ଅଭିଷେକ, କେବଳ ଆଜ୍ଞା ଆଖୁ ରସରେ, କୁଇଣ୍ଟାଲ କୁଇଣ୍ଟାଲ ଆଖୁ ରସରେ ଆଜି ରୁଦ୍ର ଅଭିଷେକ କରାଯିବ। ତେଣୁ ଭଗବାନଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରୁଛୁ, ଅନୁଷ୍ଠାନରେ ଯେଉଁ ପ୍ରୟାସ।
ଏଇଭଳି ତାଙ୍କର ଜାରି ରହୁ। ଭଗବାନ ସଦାଶିବ ଶଙ୍କର ବା ସୁନ୍ଦରେଶ୍ୱର ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ମେଷ ରାଶିରେ ଆଜି ଜନ୍ମଚନ୍ଦ୍ର ଆଜି ଆପଣଙ୍କର ଭୋଗ। ଦେଖିବା ପାଇଁ ଗଲେ ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର କାମକୁ ନେଇ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଶରୀର ମଧ୍ୟ ସୁସ୍ଥ ରହିବ। ବଡ଼ ବାହାରକୁ ଆଜି ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଅନୁଷ୍ଠାନର ଆଜି ଲାଭ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ବ୍ୟବସାୟରେ ଉନ୍ନତି ରହିବ। କିଛି ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। କିଛି ଧନକୁ ନେଇ ଯେଉଁ ବିବାଦ ଲାଗି ରହୁଥିଲା, ଆଜି କେତେକାଂଶରେ ସେ ବିବାଦ ମଧ୍ୟ ସମାଧାନ ରହିବ। ଦେଖିବେ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ମିଳିବ। ତୀର୍ଥାଟନ କରିବେ। ମାନେ ଦେଖିବେ କ'ଣ କହିଲେ, ଇଏ ହେଉଛି କେବଳ ଜନ୍ମଚନ୍ଦ୍ରର ପ୍ରଭାବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କିନ୍ତୁ କିଛି ଗୋଟେ କଥାକୁ ନେଇ ମାନସିକ କଷ୍ଟ ଆଜି ଅଳ୍ପ କିଛି ସମୟ ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିପାରେ। ତଥାପି ସ୍ୱାସ୍ଥ୍ୟ ଅବସ୍ଥା ଯଦି ସ୍ଥିର ରହିବ। କିଛି ମାମଲାରେ ଆପଣ ଧର ପଡ଼ିଥିଲେ, ଆଜି ମାମଲାରୁ ମଧ୍ୟ ଆଜି ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ଆଜି ମିଳିବ। କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ ଆଜି ମଧ୍ୟ କରିବା ପାଇଁ ପଡ଼ିପାରେ। ବିଭିନ୍ନ ପ୍ରକାର ଉପାୟରେ ଆଜି ଗୋଟେ ମନ ଖୁସି ରହିବାର ଗୋଟେ ଯୋଗ ଆଜି ଆପଣଙ୍କୁ ଆଜି ରହୁଛି। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ବି ସେମାନେ ଆଜି ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ଆଜି ବଢ଼ିଆ ଆଜି ରହୁଛି। ତେଣୁ ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ, କାରଣ ଆପଣଙ୍କର ଆଜି ଘାତ ଚନ୍ଦ୍ର ମଧ୍ୟ ଭୋଗ ହେଉଛି। ବହୁତ ବଢ଼ିଆ ସମୟ ଆଜି ରହୁଛି। ଘାତଚନ୍ଦ୍ରର ପ୍ରଭାବରୁ ବାହାରକୁ ଯାତ୍ରା କଲାବେଳେ ଟିକେ ଆଜି ଦେଖି ଚାହିଁକି ଯାତ୍ରା କରିବେ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ ରହୁଛି ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ମାନେ ପ୍ରତିଶତ ଯଦି ଦେଖିବା, ତାହେଲେ ଆଜି ସବୁଠାରୁ ଉଚ୍ଚରେ ଆଜି ରହିଛି, ଅର୍ଥାତ୍ 90ରୁ 100%, 100% ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶିରେ ଆପଣଙ୍କୁ ଆଜି ଦ୍ୱାଦଶ ଚନ୍ଦ୍ର ମଧ୍ୟ ଭୋଗ। କିଛି କାମକୁ ନେଇ ଆଜି ଗୋଟେ ମାନସିକ କଷ୍ଟ ଆଜି ଆପଣଙ୍କୁ ଆସିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କଲେ ଲାଭ ଟିକେ ଆଜି କମ୍ ମିଳିବ। ବଡ଼ ବଡ଼ ଆଶା କରିଥିଲେ, ବଡ଼ ଆଶାଟା ଆଜି ଫଳପ୍ରଦ ହେବାର ଟିକେ ଆଜି କମ୍ ରହୁଛି। ମାତ୍ର ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନକୁ ଜିଣିବାରେ ବି ଆଜି ଆପଣ ସକ୍ଷମ ରହିବେ। କାରଣ ବୃଷ ରାଶିର ବ୍ୟକ୍ତିତ୍ୱ ଏ ପ୍ରକାର ବ୍ୟକ୍ତିତ୍ୱ, ସେ ହେଉଛନ୍ତି ଜଣେ ମାନେ ନିର୍ମଳ ହୃଦୟ ବ୍ୟକ୍ତିତ୍ୱ। ତେଣୁ ଆଜି ଆପଣମାନଙ୍କର ବିଭିନ୍ନ ପ୍ରକାର କାମରେ ମଧ୍ୟ ଲୋକମାନଙ୍କ ପାଖରୁ ପ୍ରଶଂସା ମିଳିବ। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ବିରୋଧ ଆସିବ, କିନ୍ତୁ ସେ ବିରୋଧ ଅଳ୍ପ ସମୟ ପରେ ଆଜି ଆପଣଙ୍କର କଟିଯିବ। ଅନୁଷ୍ଠାନରୁ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ। ମାନେ ଦେଖିବେ ନିଜର ବନ୍ଧୁ ବାନ୍ଧବ ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ବହୁତ ସୁଧାର ଆସିବ। କର୍ମକ୍ଷେତ୍ର ଉପରେ ପ୍ରଶଂସିତ ରହିବେ, କିନ୍ତୁ ବହୁ ପରିଶ୍ରମ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିବ। ଏବଂ ତୀର୍ଥାଟନ ମଧ୍ୟ କରିବେ। କିଛି ଶୁଭ କାମକୁ ନେଇ ଆଜି ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ମାନସିକ ଶାନ୍ତି ଆଜି ମିଳିବା ଟିକେ ଆଜି କମ୍ ରହୁଛି। ତଥାପି ଦେଖିବା ପାଇଁ ଗଲେ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟାକୁ ଦୂର କରିବାରେ ଆପଣମାନେ ଆଜି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଅଳ୍ପ କିଛି ଆଜି ଆସିବ। ତଥାପି ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହୁଛି। ତେଣୁ ଯେଉଁମାନଙ୍କର କୃତିକା ନକ୍ଷତ୍ର ରହୁଛି, ଅର୍ଥାତ୍ 3/2, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ସବୁଜ ରଙ୍ଗ ରହିଛି ଆଜି ଆପଣଙ୍କର ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଆଜି ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶିରେ ଆଜି ଏକାଦଶ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ରହୁଛି। କାରଣ ବିଗତ କିଛି ଦିନ ହେଲାଣି ଯେଉଁ କାମରେ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି ସନ୍ତୁଷ୍ଟତା ମିଳିବ। ମାତ୍ର ମିଥୁନ ରାଶିରେ ଆଜି ଘାତବାର ରହୁଛି, ମାନେ କିଛି କାମରେ ଆଜି ଆପଣଙ୍କୁ ବିଳମ୍ବ ମଧ୍ୟ ଆଜି ରହିବ। ତଥାପି କିଛି ଅର୍ଥ ଲାଭ ଆଜି ଆପଣଙ୍କୁ ରହୁଛି। ବାକି ଥିବା ଧନ ମଧ୍ୟ ମିଳିବ। ଶରୀର ମଧ୍ୟ କିଛି ଆଜି ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କଲେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ଆଜି ଘାତବାର ରହୁଛି। ତେଣୁ ଦେଖି ଚାହିଁକି ଯାତ୍ରା କରିବା ଆମ ପାଇଁ ଟିକେ ଶୁଭ ରହିବ। କିଛି କାମରେ ମଧ୍ୟ ଆପଣଙ୍କର ଆଜି ବିଗିଡ଼ି ଯାଇପାରେ। କିଛି କାମ ଚାଲିଥିବ, ଦେଖିବେ ସେ କାମ ଆଜି ଅଟକିଯିବ। ତେଣୁ ଯାହାକୁ ନେଇ ଗୋଟେ ମାନସିକ ଅଶାନ୍ତି ଆଜି ଅଳ୍ପ କିଛି ସମୟ ପାଇଁ ମଧ୍ୟ ଅନୁଭବ କରିବା ପାଇଁ ପଡ଼ିପାରେ। ତଥାପି କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। କିଛି ଗୃହକୁ ମଧ୍ୟ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କିଛି କିଣାକିଣି କରିବାରେ ବି ଆଜି ଆପଣଙ୍କୁ ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ତୀର୍ଥାଟନ ମଧ୍ୟ ଆଜି କରିବେ। ତେଣୁ ବହୁତ ଭଲ ସମୟ ଆଜି ରହୁଛି, କିନ୍ତୁ ଘାତବାର ପ୍ରଭାବ ହେତୁ ମାନସିକ କଷ୍ଟ ଆଜି ଅଳ୍ପ କିଛି ଦେଖାଦେବ। ତେଣୁ ଯେଉଁମାନଙ୍କର ଦେଖିବା, ପିଲାମାନଙ୍କ ପ୍ରତି ବି ଆଜି ମନ ଭିତରେ ବହୁତ ଶ୍ରଦ୍ଧା ବି ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ସବୁ ଆଜ୍ଞା ବଢ଼ିଆ ରହିବ, କିନ୍ତୁ କ'ଣ କରିବା, ଘାତବାର ଟିକେ ରହୁଛି। ତେଣୁ ଆଦ୍ରା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି ଆଜି ଧଳା କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। କାରଣ ଦେଖନ୍ତୁ, ଏକାଦଶ ଚନ୍ଦ୍ର ରହୁଛି ନା, ବହୁତ ବଢ଼ିଆ ସମୟ ବି ରହୁଛି, କିନ୍ତୁ ଘାତବାର ତା ଦେହରେ ପ୍ରଭାବ ରହୁଛି। ସେଥିପ୍ରତି 60ରୁ 70% ଭାଗ୍ୟ ଆଜି ଆପଣଙ୍କର ସହିତ ମଧ୍ୟ ରହୁଛି। କେବେ ମନ କଷ୍ଟ କରନ୍ତୁନି ଆଜ୍ଞା, ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ଆପଣମାନେ ଆଜି ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ଆଜି ଭୋଗ। ତ ଏଇ ଚନ୍ଦ୍ରମାନଙ୍କର ପ୍ରଭାବରୁ ଦେଖିବା ପାଇଁ ଗଲେ ଆଜି କିଛି ମାନେ ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ। ହେଇପାରେ କିଛି ବାକି ଥିବା ଧନ ଆଜି ଆପଣଙ୍କୁ ମିଳିପାରେ ବା କିଛି ହଜି ଯାଇଥିବା ଦ୍ରବ୍ୟ ଆଜି ମଧ୍ୟ ଆପଣଙ୍କୁ ପୁନଃ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି କାମକୁ ନେଇ ଯେଉଁ ବ୍ୟସ୍ତତା ରହିଥିଲେ, ଆଜି ସେ ବ୍ୟସ୍ତତାରୁ ମୁକୁଳିବାର ଗୋଟେ ବଢ଼ିଆ ସମୟ ଆଜି ରହୁଛି। ଆଉ କିଛି ଯେଉଁ ଭଲ ଭଲ ଅନୁଷ୍ଠାନ ଗୁଡ଼ାକ କରୁଥିଲେ, ସେ ଅନୁଷ୍ଠାନ ଟିକେ ଲାଭ ଟିକେ ଆପଣଙ୍କୁ କମ୍ ମିଳୁଥିଲା। ଦେଖିବା ଆଜି ଅନୁଷ୍ଠାନରେ ଆଜି ମଧ୍ୟ ଲାଭ ଆଜି ଆପଣଙ୍କୁ ମିଳିବ। କିଛି ଅର୍ଥ ଯଦି ରହିଛି, କିଛି କିଣାକିଣି ଆପଣ କରୁଛନ୍ତି, କିଣାକିଣିରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ଦାମ୍ପତ୍ୟ ଜୀବନରେ ଆଜି ଗୋଟେ ଖୁସି ଆପଣ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବା ଟିକେ କମ୍ ରହିବ, କିନ୍ତୁ ଦେଖନ୍ତୁ, ବ୍ୟବସାୟରେ ଲାଭ ରହୁଛି। ଧନ ବି ଆଜି କିଛି କାମକୁ ନେଇ ଆଜି ଗୋଟେ ଶୁଭ କାର୍ଯ୍ୟରେ ବି ଆଜି ଆପଣଙ୍କୁ ଧନ ଆଜି ଖର୍ଚ୍ଚ ରହିପାରେ, କିନ୍ତୁ ସୁସମାଚାର ପ୍ରାପ୍ତି ଘଟିବ। ଅନୁଷ୍ଠାନରୁ ଲାଭ ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ, କିଛି ମାନେ ବନ୍ଧୁ ଲାଭ ମଧ୍ୟ ରହିବ, ତେଣୁ ବନ୍ଧୁ ଦର୍ଶନ ବି ରହିବ। ତେଣୁ ବଢ଼ିଆ ରହୁଛି ଆଜି କିଛି ସମୟ ମଧ୍ୟ ଆଜି ଆପଣଙ୍କ ପାଇଁ ମାନେ କ'ଣ କହିଲେ ବହୁତ ଅନୁକୂଳ ମଧ୍ୟ ଆଜି ଆପଣଙ୍କୁ ଆଜି ସମୟଟା ରହୁଛି। ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ, ତାଙ୍କ କାମରେ ମଧ୍ୟ ଆଜି ବହୁତ ଆପଣ ଗର୍ବ ମଧ୍ୟ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ବହୁତ ଆଜି ସମାଧାନ ଆଜି ହେଇଯିବ। ତେଣୁ ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କତା ଟିକେ ଆଜି ରହିବାଟା ଟିକେ ଆଜି ସବୁଠାରୁ ବଢ଼ିଆ ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ ରହୁଛି ଆଜି ଆପଣଙ୍କର ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50ରୁ 60% ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, କାରଣ ଖର୍ଚ୍ଚାନ୍ତର ଯୋଗ ଆଜି ବହୁତ ରହୁଛି। ତଥାପି ତ ଜିନିଷ ମିଳିବ, ବହୁତ ଖର୍ଚ୍ଚ ରହିବ ନା। ମାଙ୍କର ଆରାଧନାରେ ଆଜି ବହୁତ ସମସ୍ୟା ଦେଖିବେ ଆପଣଙ୍କର ସମାଧାନ ହେଇଯିବ। ତ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ସିଂହ ରାଶିରେ ବି ଆଜି ଆପଣ ଦେଖନ୍ତୁ, ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ନବମ ଚନ୍ଦ୍ରରେ କିଛି କାମକୁ ନେଇ ଆଜି ଗୋଟେ ଅସନ୍ତୋଷ ଆଜି ଆପଣଙ୍କୁ ଆଜି ଆସିପାରେ। ମାନେ ଯେଉଁ କାମଟା ହେବା କଥା ସେ କାମଟା ଟିକେ ଆଜି ଡେରି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଆଜି ଦେଖାଦେଇପାରେ। ଦେଖିବେ ଆଜି ବହୁ କାମରେ ଆଜି ଆପଣ ବହୁତ ମାନେ ବିଜି ଆଜି ରହିବେ। ଗୋଟେ ଚିଡ଼ଚିଡ଼ାପଣ ମଧ୍ୟ ଆଜି ମନକୁ ଆଜି ମଧ୍ୟ ଆଜି ଆସିପାରେ। ମାତ୍ର କିଛି ଗୃହରେ ଉତ୍ସବ ରହିବ କିମ୍ବା କୌଣସି ପ୍ରକାର ଉତ୍ସବ ନେଇ ଆପଣମାନେ ଗୋଟେ ଶୁଭ ଆଲୋଚନା ମଧ୍ୟ କରିପାରନ୍ତି। ଦୂର ଦୂର ସ୍ଥାନକୁ ଯାତ୍ରା କରିବେ। ବନ୍ଧୁ ଲାଭର ଯୋଗ ମଧ୍ୟ ରହୁଛି। କିଛି ମାମଲାର ମଧ୍ୟ ଆଜି ଆପଣଙ୍କର ଅନ୍ତ ମଧ୍ୟ ଆଜି ଘଟିବ। ମାନେ କିଛି ବିବାଦିତ ସ୍ଥାନରେ ମଧ୍ୟ ଆଜି ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିବ। କିନ୍ତୁ ଦେଖିବେ ସ୍ୱଜନ ବିରୋଧୀ, ଅର୍ଥାତ୍ ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ବିରୋଧର ସାମ୍ନା କରିବା ପାଇଁ ପଡ଼ିପାରେ। ତେଣୁ ଆପଣମାନେ କୌଣସି ପ୍ରକାର ଭୟ କରନ୍ତୁ ନାହିଁ କି ଚିନ୍ତା କରନ୍ତୁ ନାହିଁ। ବହୁତ ସମୟ ଆଜି ଭଲ ରହିବ। ଅଳ୍ପ କିଛି ସମୟ ମାନସିକ ଆଘାତ ମଧ୍ୟ ଆଜି ଆପଣଙ୍କୁ ଆସିବ। ତଥାପି ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବେ, ଦେବ ଦର୍ଶନ ରହିବ କିମ୍ବା ଦେବ କାର୍ଯ୍ୟ ପ୍ରତି ମନ ଭିତରେ ଆଜି ଅତ୍ୟଧିକ ମଧ୍ୟ ଆଜି ଆଗ୍ରହ ମଧ୍ୟ ଆଜି ଆସିବ। ପିଲାମାନଙ୍କର ଚିନ୍ତା ଆଜି ଟିକେ ମନକୁ ଆଜି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଅଳ୍ପ କିଛି ଦେଖାଦେବ ମଧ୍ୟ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ସମାଧାନ ଟିକେ ଆଜି ବିଳମ୍ବିତ ଟିକେ ରହୁଛି। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ମଘା ସିଂହ ଆଜ୍ଞା ରହୁଛି, ମଘା ନକ୍ଷତ୍ର ଯେଉଁ ରହୁଛନ୍ତି, ସେମାନେ ଆଜି ଟିକେ ସତର୍କତା ଟିକେ ଆଜି ରୁହନ୍ତୁ।
ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲ୍ଡେନ୍ କଲର୍ କିମ୍ବା ପିଙ୍କ କଲର୍। ଆପଣମାନଙ୍କର ଆଜି ଭାଗ୍ୟ ପ୍ରତିଶତ 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ଆପଣଙ୍କୁ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ, ନଚେତ୍ ବଜରଙ୍ଗ ବାଣ ଆଜି ପାଠ ଆପଣ କରନ୍ତୁ। ଆପଣଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ତେଣୁ ଆଜି ଆପଣମାନେ ଟିକେ ଅତ୍ୟଧିକ ଶରୀର ପ୍ରତି ଆଜି ଆପଣ ଯତ୍ନବାନ ହୁଅନ୍ତୁ। କିଛି ଶାରୀରିକ ଅସୁସ୍ଥତା ଆଜି ଆସିବ କିମ୍ବା ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତିତ ମଧ୍ୟ ରହିବାର ଯୋଗ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଗୋଟେ ମଧ୍ୟମ ଧରଣର ଆଜି ଫଳ ରହୁଛି। ଖର୍ଚ୍ଚ ଆଜି ଅତ୍ୟଧିକ ଟିକେ ରହିବ। ଆଶା କରିଥିବା ଦିଗରୁ ଆଜି ଅର୍ଥ ମିଳିବା ଟିକେ ଆଜି କମ୍ ରହୁଛି। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆସିପାରେ। ମାନେ ବଡ଼ ବଡ଼ କାମ ଗୁଡ଼ାକ ଯେଉଁ ଆପଣ ନିର୍ଦ୍ୱନ୍ଦ୍ୱରେ କରିଚାଲୁଥିଲେ, ଆଜି ବଡ଼ କାମରେ ବି ଆଜି ଆପଣଙ୍କୁ ଆଜି ବାଧା ମଧ୍ୟ ଆଜି ଆସିବ। ଦୂରସ୍ଥାନକୁ ଯାତ୍ରା କଲାବେଳେ ଦେଖି ଚାହିଁ ଯାତ୍ରା କରନ୍ତୁ। ଯାନ୍ତ୍ରିକ ତ୍ରୁଟି ମଧ୍ୟ ଆଜି ଆସିପାରେ। ଆଉ କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ମାନେ ସନ୍ତୋଷ ଆଜି ଆସିବ ନାହିଁ। ଦେଖିବେ କିଛି କାମରେ ବହୁତ ଭଲ ଭଲ କାମ ଗୁଡ଼ାକ ଚାଲିଥିବ, ଭାବିଥିବେ ନା ଯାହା କାମ ଗୁଡ଼ାକ ଆଜି ହେଇଯିବ, ଦେଖିବେ ଅଚାନକ ଗୋଟେ ତା ଦେହରେ ଆଜି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିବ, ଯାହାକୁ ନେଇ କିଛି ସମୟ ପାଇଁ ମଧ୍ୟ ମାନସିକ ଆଘାତ ପ୍ରାପ୍ତିର ଆଜି ଗୋଟେ ଯୋଗ ଆପଣଙ୍କୁ ରହୁଛି। କିଛି ଆପଣଙ୍କର ଅଳସୁଆମି ଯେହେତୁ କିଛି ଦ୍ରବ୍ୟ ନଷ୍ଟ ହୋଇପାରେ କିମ୍ବା କିଛି ଜିନିଷ ଆଜି ଚୋରି ଯାଇପାରେ। ତେଣୁ ଦେଖନ୍ତୁ, ଆଜି ଅଷ୍ଟମ ଚନ୍ଦ୍ର ରହୁଛି, ବିଭିନ୍ନ ପ୍ରକାର କାମରେ ଗୋଟେ ଅଶାନ୍ତି ଟିକେ ଆଜି ମାନସିକ ଆସିବ। ତେଣୁ ଆମକୁ ଆଜି ସବୁ କାମରେ ନା ସତର୍କତାର ସହ ଆଜି କାମ କରିବା ପାଇଁ ପଡ଼ିବ। ଯେକୌଣସି ବି କାମ କରିବା, ସତର୍କତା ସହ କାମ କରିବା। ଆଉ ନିଷ୍ପତ୍ତି ଗୁଡ଼ାକ ନା ଆପଣମାନେ ଆଜି ଟିକେ ବହୁତ ଚିନ୍ତା କରିକି ଆଜି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆଜି ଆପଣମାନେ ନିଅନ୍ତୁ ନାହିଁ। ପିଲାମାନଙ୍କ ପ୍ରତି ବି ମନ ଭିତରେ ଆଜି ଶ୍ରଦ୍ଧା ଆସିବ, କିନ୍ତୁ ପିଲାମାନଙ୍କର କାର୍ଯ୍ୟକଳାପରେ ଆଜି ଟିକେ ଅସନ୍ତୁଷ୍ଟ ରହିବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି ମଧ୍ୟ କେତେକାଂଶରେ ମିଳିବ, ତଥାପି ଆଜି କିଛି ବଡ଼ କାମକୁ ନେଇ ମାନସିକ ଅଶାନ୍ତି ମଧ୍ୟ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କର ସପକ୍ଷରେ ଆଜି ଦିନଟି ଯିବା ବହୁତ କଷ୍ଟଦାୟକ ଆଜି ରହୁଛି। ତେଣୁ ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ଆପଣଙ୍କ ସହିତ ଆଜି 40ରୁ 50% ଆଜି ଗୋଟେ ଭାଗ୍ୟ ଆଜି ରହୁଛି, ଅର୍ଥାତ୍ ମଧ୍ୟମରୁ ଟିକେ କମ୍ ଫଳ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଗୋଟେ କାମ କରନ୍ତୁ, ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ସହଯୋଗ ଆଜି ଆସିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଆଜି ସପ୍ତମ ଚନ୍ଦ୍ର ଆଜି ଭୋଗ। ବହୁତ ଦିନ ହେଲାଣି ଅର୍ଥକୁ ନେଇ ଯେଉଁ ପ୍ରକାର ଗୋଟେ ଟଣା ଘୋଷରା ପରିସ୍ଥିତି ଲାଗି ରହିଥିଲା, ଆଜି ଦେଖିବେ ଆଜି ଅର୍ଥ ସମସ୍ୟାର ଆଜି ସମାଧାନ ଆଜି ରହିବ। ବନ୍ଧୁଙ୍କର ସହଯୋଗ ମିଳିବ କିମ୍ବା କୌଣସି ଦୂରସ୍ଥାନକୁ ଯିବା ପାଇଁ ଆଜି ଆପଣ ମାନେ ପ୍ରସ୍ତୁତ ମଧ୍ୟ ରହିବେ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କିଛି ଉତ୍ସବରେ ମଧ୍ୟ ଆଜି ଯୋଗ ଦେବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ କିଛି ଉତ୍ସବ ମଧ୍ୟ ଆଜି ରହିବ କିମ୍ବା ପରିବାର ଆପଣ ବହୁତ ଆଜି ସହଯୋଗ ମଧ୍ୟ ଆଜି ମିଳିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। କିଛି ବୈବାହିକ ଜୀବନରେ ଯେଉଁ ପ୍ରକାର ଗୋଟେ ଝଡ଼ଝଞ୍ଜା ଲାଗି ରହୁଥିଲା, ଆଜି ବୈବାହିକ ଜୀବନରେ ମଧ୍ୟ ଗୋଟେ ଖୁସି ଆପଣ ଅନୁଭବ କରିବେ। ତୀର୍ଥାଟନ କରିବେ। ଶତ୍ରୁମାନେ ମଧ୍ୟ କେତେକାଂଶରେ ଆଜି ଆପଣଙ୍କ ସହିତ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। କୌଣସି ପ୍ରକାର କାର୍ଯ୍ୟରେ ଆପଣ ଧର କୌଣସି କ୍ଷେତ୍ରରେ କର୍ମକ୍ଷେତ୍ରରେ ଯେଉଁ କାମ କରୁଛନ୍ତି, କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସନ୍ତୋଷ ମଧ୍ୟ ଆଜି ଆସିବ। ଆଉ ବଡ଼ ଆଶା ଆଜି କେତେକାଂଶରେ ମଧ୍ୟ ଆପଣଙ୍କର ପୂର୍ଣ୍ଣ ଆଜି ରହିବ। ଅନୁଷ୍ଠାନରୁ ମଧ୍ୟ ଆଜି ଲାଭ ପ୍ରାପ୍ତିର ଆଜି ଯୋଗ ଆଜି ରହୁଛି, ବହୁତ ବଢ଼ିଆ ରହିବ। କିନ୍ତୁ ଦେଖିବେ ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣମାନେ ଶରୀରକୁ ଆଜି ଟିକେ ଦେଖି ଚାହିଁ ତାଙ୍କର ଆଜି ସେବା କରନ୍ତୁ। କୌଣସି ପ୍ରକାର ତରବର ହେଇ ଆପଣମାନେ କୌଣସି ଆଜି କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ବାହାରକୁ ଯାଉଛନ୍ତି, ବହୁତ କାମରେ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଯାତ୍ରାଜନିତ କ୍ଲେଶ ଆଜି ଆପଣଙ୍କୁ ଟିକେ ଆସିପାରେ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଆଜି କିଛି ଖୁସି ଆପଣ ଅନୁଭବ କରିବେ। ତାଙ୍କର କାର୍ଯ୍ୟରେ ମଧ୍ୟ ଆଜି ଆପଣ ସନ୍ତୁଷ୍ଟତା ଆଜି ଆପଣ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଆଜି ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ଆଜି ଭୋଗ ଲାଭ ଆଜି ଆପଣଙ୍କୁ ରହୁଛି। କିଛି କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଭ୍ରମଣର ଯୋଗ ରହୁଛି। ଯାତ୍ରା କରିବି, ଆଜି ଲାଭ ମଧ୍ୟ ମିଳିବ। ବ୍ୟବସାୟରେ ଉନ୍ନତି ରହିବ। କିଛି ଯେଉଁ ବିବାଦିତ ହୋଇପଡ଼ିଥିଲେ, ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଆଉ ବଡ଼ ବଡ଼ ସମସ୍ୟାକୁ ମଧ୍ୟ ସମାଧାନ କରିବାରେ ବି ଆଜି ଆପଣଙ୍କୁ ବହୁତ ଆଜି ସନ୍ତୋଷ ମଧ୍ୟ ଆଜି ଆସିବ। ଶତ୍ରୁମାନଙ୍କର ସମସ୍ୟା ଆସିବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଏତେଟା ଆପଣଙ୍କୁ କଷ୍ଟଦାୟକ ଆସିବ ନାହିଁ। ଗୃହରେ ଉତ୍ସବ ରହିବ କିମ୍ବା ଗୃହରେ ଆପଣଙ୍କୁ ଆଜି ବହୁତ ସହଯୋଗ ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ମିଳିବ। କିଛି କାମରେ ମଧ୍ୟ ଆଜି ଆପଣ ବହୁତ ଆଜି ଲାଭ ମଧ୍ୟ ଆଜି ମିଳିବ। ଆଉ ବଡ଼ ବଡ଼ କାମରେ ମଧ୍ୟ ଦେଖିବେ, ଯେଉଁ ପ୍ରକାର ସହଯୋଗ ଆପଣଙ୍କୁ ଆସୁନଥିଲା, ସହଯୋଗ ମିଳିବ। କିଛି ଯାନବାହନ ହେଉ କିମ୍ବା ଜମିବାଡ଼ି ହେଉ କିମ୍ବା ଘର ହେଉ କିମ୍ବା ନିଜର ସୌଖିନୀ ଜାତୀୟ ଦ୍ରବ୍ୟ ଆଜି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି, ଯଦି ଆପଣଙ୍କ ପାଖରେ ଅର୍ଥ ଅଛି। ଅର୍ଥ ନଥିଲେ ଆଜ୍ଞା କେମିତି କିଣିବେ କହୁନାହାନ୍ତି? ତେଣୁ ଆପଣମାନଙ୍କ ଯଦି ଅର୍ଥ ଅଛି, ଆପଣମାନେ ଆଜି କିଣାକିଣି କରନ୍ତୁ, ଆପଣଙ୍କୁ ଆଜି ବହୁତ ସନ୍ତୁଷ୍ଟତା ଆସିବ। ତଥାପି ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ମଧ୍ୟ ମାନେ ଖୁସି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ତ ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 50ରୁ 60% ଆଜି ଭାଗ୍ୟ ମଧ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ। କାହିଁକି କହୁଛି, ଭଗବାନ ବିଷ୍ଣୁ ହେଉଛନ୍ତି, ସିଏ ହେଉଛନ୍ତି ଆଜ୍ଞା କ'ଣ କହିଲେ, ହେଡ଼୍ ଅଫ୍ ଅଥରିଟି। ତେଣୁ ତାଙ୍କର ଆପଣ ଆରାଧନା କରନ୍ତୁ, ଆପଣ ଦେଖିବେ ବହୁତ ବିବାଦ ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦେଖିବେ ଆଜି ବହୁତ ମାନେ ଗୋଟେ ଦେବ କାର୍ଯ୍ୟରେ ଆପଣଙ୍କୁ ଆଜି ମାନେ ବହୁତ ଆଜି ରହିବା ପାଇଁ ପଡ଼ିବ। ଅର୍ଥ ମଧ୍ୟ ମିଳିବ, ସମ୍ମାନ ମଧ୍ୟ ମିଳିବ, କିନ୍ତୁ ବହୁତ ପରିଶ୍ରମ ଆଜି ଆପଣଙ୍କୁ ଆଜି ଆସିବ। ପରେ ଗୋଟେ ବାହାରକୁ ମଧ୍ୟ ଯିବା ପାଇଁ ଆଜି କିଛି ଆଲୋଚନା ଚକ୍ର ମଧ୍ୟ ରହିବ କିମ୍ବା କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି ମଧ୍ୟ ଆଜି ବହୁତ ବ୍ୟସ୍ତ ମଧ୍ୟ ଆଜି ଆପଣ ରହିପାରନ୍ତି। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ଆଜି ସମ୍ପର୍କ ମଧ୍ୟ ଆଜି ସୁଧାର ଆସିବ। କିଛି ଅନୁଷ୍ଠାନରୁ ଆଜି ମଧ୍ୟ ଆଜି କିଛି ମାନେ ଲାଭ ଆଜି ଆପଣଙ୍କୁ ଆଜି ମିଳିବ। କିଛି ମାନେ କିଛି କିଛି କାମରେ ମଧ୍ୟ ବିରୋଧ ଆସିବ, କିନ୍ତୁ ବହୁତ କାମରେ ଆଜି ଆପଣଙ୍କୁ ଆଜି ଲାଭ ମିଳିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଛନ୍ତି, କିଛି ଖୁସି ଖବର ଆପଣଙ୍କୁ ମିଳିବ। ଶରୀର ମଧ୍ୟ ଆଜି ଆପଣଙ୍କର ସୁସ୍ଥ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ବହୁତ ମଧୁରତା ଆଜି ମଧ୍ୟ ଆଜି ଆସିବ। କିଛି ବିଜନେସ୍ କରୁଥିଲେ, ବିଜନେସ୍ରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ଆଜି ଆପଣଙ୍କୁ ରହିବ। ତଥାପି ଦେଖନ୍ତୁ, ଏତେ ଲାଭ ନ ରହିଲେ ବି ଯେତିକି ଲାଭ ରହିବ, ଆପଣଙ୍କର ମନ ଖୁସି ହେଲା ବେଳେ ମଧ୍ୟ ଆଜି ଲାଭ ରହିବ। ଖର୍ଚ୍ଚ ତ ଆଜ୍ଞା ରହିବ, ପଇସା ତ ସବୁବେଳେ ଆଜ୍ଞା ଖର୍ଚ୍ଚ ରହୁଛି, ଖର୍ଚ୍ଚ ରହିବ ଯେ, କିନ୍ତୁ ଆଜି ଆପଣ ଏତେଟା ଆଜି ବାଧା ଆପଣଙ୍କୁ ଆସିବ ନାହିଁ। ଆଉ ଯଦି ବି କିଛି ଋଣ ବି କରିଛନ୍ତି, ଆଜି ଋଣ ପରିଶୋଧ କରିବା ପାଇଁ ବି ଆଜି ସମୟଟା ବି ବହୁତ ଆଜି ବଢ଼ିଆ ରହୁଛି। ଆଉ ପିଲାମାନଙ୍କର କଥାକୁ ନେଇ ଯେଉଁ ଆପଣ ବହୁତ ଚିନ୍ତିତ ରହୁଥିଲେ, ତାଙ୍କ କାର୍ଯ୍ୟକଳାପରେ ଆପଣମାନେ ଯେଉଁ ପ୍ରକାର ଅସନ୍ତୁଷ୍ଟ ରହୁଥିଲେ, ଆଜି ପିଲାଙ୍କର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜି ଶାନ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ବି ସେମାନେ ସକ୍ଷମ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହୁଛି। ତେଣୁ ଯେଉଁମାନଙ୍କର ମୂଳା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନାଲି କିମ୍ବା ହଳଦୀ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ମହାଦେବଙ୍କର ଆରାଧନା କରନ୍ତୁ କିମ୍ବା କୌଣସି ମହାଦେବ ମନ୍ଦିରରେ ଆପଣମାନେ ଆଜି ଯାଇ କିଛି ବେଲପତ୍ର ଆଜି ମହାଦେବଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ବଢ଼ିଆ ଆଜି କଟିଯିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶିରେ ବି ଆପଣ ଚତୁର୍ଥ ଚନ୍ଦ୍ର ଭୋଗ। କିଛି ବଡ଼ କାମ ଆଜି ମୁଣ୍ଡ ଉପରେ ଆପଣଙ୍କର ରହିବ, ସେ କାମରେ ବହୁତ ଖର୍ଚ୍ଚ ଆଜି ବହୁତ ରହୁଛି। ତେଣୁ ସେ ଖର୍ଚ୍ଚ ପାଇଁ ଆଜି ଟିକେ ଅର୍ଥର ଅଭାବ ଟିକେ ଆଜି ଆପଣଙ୍କୁ ଆସିପାରେ। ତେଣୁ ଶରୀର ସୁସ୍ଥ ରହିବ। ମାନସିକ ଅଶାନ୍ତି ଆଜି ଅଳ୍ପ କିଛି ଆଜି ଆପଣଙ୍କୁ ଆସିପାରେ। ବଡ଼ ବଡ଼ କାମ କରିବାରେ ଆଜି ମଧ୍ୟ ଆଜି ଆପଣଙ୍କୁ ଏତେଟା ଶାନ୍ତି ଆସିବ ନାହିଁ। ପରିବାର ଭିତରେ ସହଯୋଗ ମିଳିବ, ବନ୍ଧୁଙ୍କ ଦର୍ଶନ ମିଳିବ, ବନ୍ଧୁ ସହଯୋଗ ମିଳିବ ବା କୌଣସି ପ୍ରକାର ଉଚ୍ଚ ବ୍ୟକ୍ତିଙ୍କ ସହିତ ଆଜି ଶୁଭ ଆଲୋଚନା ରହିବ। କିନ୍ତୁ ଦେଖିବେ ବହୁତ ପ୍ରକାର କାମରେ ଆପଣଙ୍କୁ ଖୁସି ମିଳିବ, କିନ୍ତୁ ଗୋଟେ ସମସ୍ୟା ଆଜି ଆପଣଙ୍କୁ କେତେଟା ଆସିପାରେ। ତେଣୁ ଆଜି ଆପଣମାନେ ଟିକେ ଜଗି ରଖି କାମ କରନ୍ତୁ।
ବାହାରକୁ ଗଲାବେଳେ ବି ଆପଣମାନେ ମାନେ ବହୁତ ସତର୍କତାର ସହ ଯିବା ଆସିବା କରନ୍ତୁ। କାହାକୁ କିଛି ଦବା ନେବା କଲାବେଳେ ବି ଆଜି ସତର୍କତାର ସହ ଦବା ନେବା କରନ୍ତୁ, ନଚେତ୍ କିଛି ଆଜି ମିଳିବା ବି ଆଜି ଆପଣଙ୍କୁ କଷ୍ଟଦାୟକ ମଧ୍ୟ ରହିବ। ଆପଣଙ୍କର କିଛି ମାନେ ଅନୁପସ୍ଥିତିର ସୁଯୋଗରେ ଆପଣଙ୍କୁ ଆଜି କିଛି ମଧ୍ୟ ଯାହା କିଛି ନ କରିଥିବେ ସେ କଥାକୁ ନେଇ ଆଜି ଆପଣଙ୍କୁ କିଛି ମଧ୍ୟ ଶୁଣିବା ପାଇଁ ପଡ଼ିବ। ତେଣୁ ଆଜ୍ଞା ଦେଖନ୍ତୁ, ଯିଏ କିଛି ନ କରିଥିବ, ଯଦି ତାକୁ ଯଦି ସେଇ କଥାକୁ ନେଇକି ଜଣେ ଗୋଟେ ଫୋକସ୍ କଲା, ନିଶ୍ଚୟ ମନ କଷ୍ଟ ହେବ ନା। ତେଣୁ ଆପଣମାନେ କେବେ ବି ଚିନ୍ତା କରନ୍ତୁ, ବହୁତ ସମୟ ବି ଆଜି ବହୁତ ଭଲ ରହୁଛି। କ'ଣ କରିବା, ଚନ୍ଦ୍ରମାନଙ୍କର ଏପଟ ସେପଟ ପ୍ରଭାବରେ ଟିକେ ମାନସିକ କଷ୍ଟ ଟିକେ ଆସିବ। ତେଣୁ ଆମେ ଦୁଃଖ ଆଉ ସୁଖ ଉଭୟକୁ ନେଇକି ଆମକୁ ଆଜ୍ଞା ଚାଲିବାକୁ ପଡ଼ିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମଧ୍ୟ ମିଳିପାରେ। ବା କର୍ମକ୍ଷେତ୍ର ଉପରେ ମାନେ ଯେଉଁ ପ୍ରକାର ଗୋଟେ ଟଣା ଘୋଷରା ପରିସ୍ଥିତି ଲାଗି ରହୁଥିଲା, ଆଜି କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ଆଜି ଆସିବ। ଆଉ ପିଲାମାନଙ୍କ ସହିତ ମଧ୍ୟ ଆଜି ଦେଖିବେ ବହୁତ ସମୟ ଆଜି ଆପଣ ଦେବେ, ତାଙ୍କ ସହିତ ମଧ୍ୟ ଆଜି ମାନସିକ ଶାନ୍ତି ମଧ୍ୟ ତାଙ୍କ କଥାରେ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଅଳ୍ପ କିଛି ଆସିବ, ତଥାପି ଆଜି ସେମାନେ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର ରହୁଛି, ଅର୍ଥାତ୍ କ'ଣ କହିଲେ 21/10, ସେମାନେ ଆଜିର ଅତ୍ୟଧିକ ଗୋଟେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 50% ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ରହୁଛି। ତେଣୁ ଚିନ୍ତା କିଛି କରିବାର ନାହିଁ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ, କାରଣ ସିଏ ହେଉଛନ୍ତି ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ନା। ଯେଉଁ ଶତ୍ରୁମାନଙ୍କର ସମସ୍ୟା ଟିକେ ଆସିବାର ରହୁଛି, ମାଙ୍କର ଆଶୀର୍ବାଦରୁ ଶତ୍ରୁମାନେ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ଆପଣଙ୍କ ସହିତ ସ୍ଥାପନା କରିବେ। ତ ରାଶିଚକ୍ରର ଏକାଦଶ ରାଶିରେ ବି ଆଜି ରହୁଛି କୁମ୍ଭ ରାଶି ରହୁଛି। କୁମ୍ଭ ରାଶିରେ ବି ଆଜି ତୃତୀୟ ଚନ୍ଦ୍ର ବହୁତ ବଢ଼ିଆ ବି ରହୁଛି। ମାନେ ଯେଉଁ କାମକୁ ନେଇ ବହୁତ ଦିନ ହେଲାଣି ଗୋଟେ କାମ ପଛରେ ଆପଣ ପଡ଼ିଥିଲେ, ସେ କାମଟା ହେଇପାରୁନଥିଲା, ଦେଖିବେ ଆଜି ସେ କାମଟା ପୁରା ବଢ଼ିଆ ବଢ଼ିଆ ସେ କାମଟା ଆଜି ଆପଣଙ୍କର ହେଇଯିବ। କିଛି ନୂଆ ନୂଆ ଲୋକମାନଙ୍କ ସହିତ ଆଜି ମଧ୍ୟ ମିଳାମିଶା କରିବେ, ଅର୍ଥ ମଧ୍ୟ ପ୍ରାପ୍ତି ରହିବ, ଶାରୀରିକ ସୁସ୍ଥ ଅନୁଭବ କରିବେ। ମାନେ କିଛି ଦେବ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଆଜି ନିଯୁକ୍ତି ହେବାକୁ ପଡ଼ିପାରେ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ବଡ଼ ବଡ଼ ବିପଦ ଆଜି କେତେକାଂଶରେ ତୁଳା ଭଳିଆ ସବୁ ଆଜି ଉଡ଼ିଯିବ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ, ବନ୍ଧୁ ଦର୍ଶନ ମଧ୍ୟ ଆଜି ମିଳିବ, ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ବହୁତ ଆଜି କିଛି ଖୁସି ମଧ୍ୟ ରହିବେ। କିନ୍ତୁ ଗୋଟେ କଥା, ଗୋଟେ ଭବିଷ୍ୟତ କଥା ଚିନ୍ତା କରି ମନ ଭିତରେ ଆଜି ଗୋଟେ ଅକୁହା ପ୍ରଶ୍ନ ମାନସ ଆଜି ଉଙ୍କି ମାରିବ। ତେଣୁ କିଛି ବି ଆଜ୍ଞା ଚିନ୍ତା କରନ୍ତୁନି। ଆଜି ଦିନ ସରିଗଲା ପରେ କାଲି କ'ଣ ଆଜ୍ଞା କ'ଣ ହେବ କିଏ ଦେଖିଛି କି? ତେଣୁ ଆପଣମାନେ କିଛି ଅଯଥା ଚିନ୍ତା ଆଜି ଆପଣମାନେ କରନ୍ତୁ ନାହିଁ। ତେଣୁ ଆପଣମାନେ ଯେକୌଣସି ବି ଆଜି କାମ କରୁଛନ୍ତି ନା, ବଢ଼ିଆ ବଢ଼ିଆ ଆଜି ମନକୁ ଲଗେଇକି ଆଜି ଆପଣ କାମ କରନ୍ତୁ। ଦେଖିବେ ଯେତିକି ମିଳିବା କଥା ନା ଲାଭ, ତାର 5 ଗୁଣ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ଶରୀର ମଧ୍ୟ ସୁସ୍ଥ ମଧ୍ୟ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ ପରିବାର ଭିତରେ ବି ମଧ୍ୟ କିଛି ଉତ୍ସବ ଲାଗି ଗୋଟେ ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, ମାନେ ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ। କିଛି କିଣାକିଣି କରିବାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜି ଆନନ୍ଦ ମିଳିବ। ଆଉ ପିଲାମାନଙ୍କ ସକାଶେ ମଧ୍ୟ ଯେଉଁ ପ୍ରକାର ମନଟା ଟିକେ ଏପଟ ସେପଟ ରହୁଥିଲା, ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଖୁସି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଶତଭିଷା ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ନୀଳ କିମ୍ବା ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ରହୁଛି। 60ରୁ 70% ଭାଗ୍ୟ ରହୁଛି, ବହୁତ ବଢ଼ିଆ ରହୁଛି ସମୟ। ତେଣୁ ଏଇ ଯେଉଁ ଅଳ୍ପ କିଛି ସମୟ ଆଜ୍ଞା ଆସୁଛି ନା, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ବଢ଼ିଆ କଟିଯିବ। ତ ସବା ଶେଷ ରାଶିରେ ମୀନ ରାଶି, ଦ୍ୱିତୀୟ ଚନ୍ଦ୍ର, କିଛି ଶୁଭ କାମରେ ଧନ ଆଜି ଖର୍ଚ୍ଚ ରହିବ। ବ୍ୟବସାୟରେ ଲାଭ ଆଜି ଅଳ୍ପ ରହୁଛି। କିଛି ଭାବିଥିବା ବଡ଼ ବଡ଼ କାମ ଅଳ୍ପ କିଛି ଆଜି ଆପଣଙ୍କର ତାହା ସମାଧାନ ହେବ। ଆଉ ମାନସିକ ଶାନ୍ତି ମିଳିବ। କିଛି ମାନେ ଗୃହକୁ କିଛି ଶୁଭ କାମ ପାଇଁ ମଧ୍ୟ ଯେ ଅତିଥିମାନେ ଆଜି ଆସିପାରନ୍ତି, କିମ୍ବା ଆପଣମାନେ ବି କୌଣସି ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଦେଖିବେ ବହୁ ପରିଶ୍ରମ ଆଜି ବହୁତ ରହିବ। ପରିଶ୍ରମ ଅନୁସାରେ ଯେତିକି ଲାଭ ଆପଣଙ୍କୁ ମିଳିବା କଥା, ଲାଭ ଟିକେ ମିଳିବା ଆଜି କମ୍ ରହିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ କିଛି ଗୋଟେ ବଡ଼ ବିପଦକୁ ଟାଳିବାରେ ବି ଆଜି ଆପଣ ଆଜି ସକ୍ଷମ ରହିବେ। କିଛି କିଣାକିଣି ମଧ୍ୟ ଆଜି କରିବେ। କିଛି ଶତ୍ରୁମାନଙ୍କ ସହିତ ଆଜି ମିଳାମିଶା କରିବାରେ ବି ଆଜି ଆପଣଙ୍କୁ ବହୁତ ସକ୍ଷମ ଆଜି ରହିବେ। ତା ଦେହରୁ ବି ଶତ୍ରୁମାନଙ୍କର ସମସ୍ୟାରୁ ଆଜି ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ବହୁତ ମୁକ୍ତି ମଧ୍ୟ ମିଳିବ। ଆଉ କିଛି ପ୍ରାଇଭେଟ ସେକ୍ଟରରେ ଧର କାମ କଲାବେଳେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଆପଣ ଅନୁଭବ କରିଥିଲେ, ଆଜି ଦେଖିବେ ମାନସିକ ଶାନ୍ତି ଆଜି କେତେକାଂଶରେ ଆପଣଙ୍କୁ ଆଜି ମିଳିବ। ଆଉ ଶୁଭ ଖବର ତ ଆଜ୍ଞା ମିଳିବ। ପିଲାମାନଙ୍କର କଥାକୁ ନେଇକି ବି ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଗୁଡ଼ାକ ଲାଗି ରହୁଥିଲା, ଆଜି ଦ୍ୱନ୍ଦ୍ୱରୁ ଆଜି ମଧ୍ୟ ସମାଧାନ ରହିବେ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କର ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ଉତ୍ତରାଭାଦ୍ର ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକରେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନାଲି କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଯେଉଁ ସମସ୍ୟା ଆସୁଛି ତାକୁ ସମାଧାନ କରିବା ପାଇଁ ମା ଭଗବତୀ ଗୌରୀ ତାଙ୍କୁ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନଙ୍କର କୃପାରୁ ଆଜ୍ଞା ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଉ। ଆଉ ଆପଣମାନେ ଏମିତି ବି ଖୁସିରେ ମଧ୍ୟ ରହିଥାନ୍ତୁ। କାହାରି ଉପରେ କୌଣସି ପ୍ରକାର କ୍ରୋଧ ଆପଣମାନେ କରନ୍ତୁ ନାହିଁ। ସମସ୍ତଙ୍କୁ ଆଜ୍ଞା ସମ୍ମାନ ଦିଅନ୍ତୁ, କାରଣ ଦେଇଥିଲେ ପାଇ ବୁଣିଥିଲେ ଯାଇ। ଆପଣମାନେ ଯାହାକୁ ଯେ ପ୍ରକାର ସମ୍ମାନ ଦେବେ, ଲୋକମାନେ ବି ଆପଣଙ୍କୁ ସେମିତି ସମ୍ମାନ ଦେବେ। ତେଣୁ ନିଶା ସେବନରୁ ଦୂରେଇ ରୁହନ୍ତୁ। ଗାଡ଼ି ମଟର ଚଳାଚଳିରେ ଆପଣମାନେ ଧୀରେ ସୁସ୍ଥେ ଆଜି ଗାଡ଼ି ଚଳାଚଳି କରନ୍ତୁ। ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ। ମହାପ୍ରଭୁ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏମିତି ଆମକୁ ମଧ୍ୟ ଭଲ ପାଇବା ଦେଇ ଚାଲିଥାନ୍ତୁ। ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ଆପଣ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।